ଜାହାଜରେ ଡିଲ୍ କରୁଥିଲେ ପାରାଦୀପର କୁବେର ଡାକ୍ତର। ଭାଇରାଲ ହେଲା ଡିଲ୍ ବେଳର ଦୃଶ୍ୟ। ଗିରଫ ଡାକ୍ତର ରାଜେନ୍ଦ୍ର ପାଣିଗ୍ରାହୀଙ୍କ ପାଇଁ ଡିଲ୍ କରୁଥିଲେ ସହଯୋଗୀ ସନ୍ତୋଷ ସାହୁ। ବିଦେଶୀ କ୍ୟାପ୍ଟେନଙ୍କୁ ବିଦେଶୀ ସାମଗ୍ରୀ ପାଇଁ ପଡୁଥିଲା ଚାପ। ସହଯୋଗୀଙ୍କୁ ଜେରା କରିବାକୁ ଉଠିଲା ଦାବି। ଜମି ଦୁର୍ନୀତି ବିରୋଧରେ ବର୍ଷିଲେ ଅପରାଜିତା। ଭୁବନେଶ୍ୱର ଉପକଣ୍ଠ ଡେରାସରେ ଜନ ଆନ୍ଦୋଳନ ସମାବେଶ। ରାଜ୍ୟ ସରକାର ଓ କିରୁଥିକା ପ୍ରଭାକରନଙ୍କୁ କଲେ ଟାର୍ଗେଟ। ହଡପ 150 ଏକର ଜମି ଫେରାଇବା ପାଇଁ ଦାବି। ବିଜେଡି ବିଧାୟକ କହିଲେ ପଡ଼ିବନି ସମାବେଶର ପ୍ରଭାବ। ଶ୍ରୀମନ୍ଦିର ପାଇଁ ଡ୍ରେସ୍ କୋଡ୍। ଡାକବାଜି ଯନ୍ତ୍ର ସାହାଯ୍ୟରେ ଶ୍ରଦ୍ଧାଳୁଙ୍କୁ କରାଯାଉଛି ସଚେତନ। ଜାନୁଆରୀ 1ରୁ କଡ଼ାକଡ଼ି ହେବ କଟକଣା। ଉଠିଲା ପ୍ରଶ୍ନ, ମହିଳା ଭକ୍ତଙ୍କୁ ଯାଞ୍ଚ କରିବ କିଏ? ମହିଳା ପୋଲିସ କିମ୍ବା କର୍ମଚାରୀ ନିୟୋଜିତ ନ ହେଲେ ଅପ୍ରୀତିକର ସ୍ଥିତି ସୃଷ୍ଟି ହେବା ଆଶଙ୍କା। ବିଧାୟକଙ୍କୁ ବିଦା କରିବା ପାଇଁ ଶପଥ। ମା ତାରିଣୀଙ୍କ ପୀଠରେ ଶପଥ ନେଲେ ସୋର ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ। କୌଣସି ବିକାଶମୂଳକ କାର୍ଯ୍ୟ କରୁନଥିବା ଅଭିଯୋଗ ଆଣି ପରଶୁରାମ ଧଡ଼ାଙ୍କ ବିରୋଧରେ ମେଳି। କାଲି ସମାବେଶ କରି ଶକ୍ତି ପ୍ରଦର୍ଶନ କରିପାରନ୍ତି ସୋର ବିଧାୟକ। ଦିନରେ ଚଢ଼ଉ, ରାତିରେ ଚାଲାଣ। ଜବତ ମଦ ଓ ବାଣ ବିକ୍ରି କରୁଥିଲା ବେଗୁନିଆ ପୋଲିସ। ରାତି ଅଧରେ ଚୋରା ଚାଲାଣ ବେଳେ ଧରିଲେ ସ୍ଥାନୀୟ ଲୋକେ। ଖୋର୍ଦ୍ଧା ଏସ୍ଡିପିଓଙ୍କ ସୂଚନା, ହୋମଗାର୍ଡ ଏବଂ ଚାଲାଣ ହେଉଥିବା ଗାଡ଼ିର ଡ୍ରାଇଭର ଗିରଫ। ଏବଂ ଖୁଚୁରା ବ୍ୟବସାୟୀଙ୍କୁ ଡିଜିଟାଲ ତାଲିମ। ସୋଆ ବିଶ୍ୱବିଦ୍ୟାଳୟ ପ୍ରେକ୍ଷାଳୟରେ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମ ଜରିଆରେ ଦେଶର ପ୍ରାୟ 1 କୋଟି 40 ଲକ୍ଷ ରିଟେଲର ହେବେ ଉପକୃତ। ଖୁଚୁରା ବ୍ୟବସାୟୀଙ୍କୁ ମିଳିବ ସୁପର ପାୱାର ରିଟେଲର ମାନ୍ୟତା। ପେସା ଡାକ୍ତର, ହେଲେ ନିଶା କଳା ଟଙ୍କା କମାଇବା, ଅୟସ କରିବା, ଦାମୀ ବିଦେଶୀ ବିଦେଶୀ ମଦ ପିଇବା, ବିଦେଶୀ ସିଗାରେଟ ଟାଣିବା। ପାରାଦୀପ ବନ୍ଦର ଡାକ୍ତର ରାଜେନ୍ଦ୍ର ନାରାୟଣଙ୍କୁ ସିବିଆଇ ବାନ୍ଧିବା ପରେ ଖୋଲିବାରେ ଲାଗିଛି ବାବୁଙ୍କର କଳା କାରନାମା। ଆଉ ଏବେ ସାମ୍ନାକୁ ଆସିଛି ଜାହାଜ ଭିତରେ ଡାକ୍ତରଙ୍କର ସହଯୋଗୀ ଡିଲ୍ କରିବା ବେଳର ଭିଡିଓ।
ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଭିଡିଓ। କୁହାଯାଉଛି, ଭିଡିଓଟି ଏକ ଜାହାଜ ଭିତରର। ଭିଡିଓରେ ଅଛନ୍ତି ଦୁର୍ନୀତି କରି ନିକଟରେ ବନ୍ଧା ହୋଇଥିବା ପାରାଦୀପ ବନ୍ଦରର ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କ ସହଯୋଗୀ। ଏଥିରେ ଡାକ୍ତରଙ୍କ ସହଯୋଗୀ ସନ୍ତୋଷ ସାହୁ କୋଭିଡ ଆଳରେ ଏକ ଜାହାଜରେ ଯାଞ୍ଚ କରିବାକୁ ପହଞ୍ଚିଥିଲେ, କିନ୍ତୁ ତାପରେ ଆରମ୍ଭ କରିଦେଇଥିଲେ ବ୍ଲାକମେଲିଂ। କୋଭିଡ କ୍ଲିୟରାନ୍ସ ଦେବା ପାଇଁ କରିଥିଲେ ଡିଲ୍। କ'ଣ ଡିଲ୍ ହୋଇଥିଲା ଭିଡିଓରୁ ସ୍ପଷ୍ଟ ହୋଇନଥିଲେ ବି ଡାକ୍ତର ତାଙ୍କର ଆଉ ଜଣେ ସହଯୋଗୀଙ୍କ ସହ କଥା ହେବାର ଅଡିଓରୁ ଏହା ସ୍ପଷ୍ଟ ହେଉଛି।
ଭଲ ମାଲବୋରୋ ତାହେଲେ ଚାରିଟା ଆଣିଦେ ଆଉ ଯିବାନି ଦେଇଦବ।
ନାଇଁ ସାର୍, ବନଷ୍ଟର ନିଲ୍ ଅଛି, ପଇସା ଦେଇଦେବ।
ହଁ, ସିଓର ତ ବନଷ୍ଟୋର?
ହଁ, ବନଷ୍ଟର ନିଲ୍ ଅଛି, କହିବ ଯଦି ଫଟୋ ପଠେଇଦେବି।
ଆରଟା ଅଛି କି ଆଲକୋହଲ?
ନାଇଁ, ସିଗାରେଟ୍ କିଛି ନାହିଁ, ବନଷ୍ଟର ନିଲ୍ ଅଛି, ପଇସା ଦେଇଦେବ ସେ କହିଥିଲା।
ମାନେ ଆରଟା ସ୍କଚ୍ ବଗେରା।
ହଁ, ତାହେଲେ କେବେ କାଲି ବର୍ଥିଂ କରୁଛ?
ଆଜି ରାତିରେ ସାର୍ ବର୍ଥିଂ ହବ, ଅନ୍ ଆରାଇଭାଲ 2ଟା ବେଳେ ଆରାଇଭ୍ କରୁଛି।
ହଁ, 2ଟା 3ଟା।
ହଁ, ସେ ରହିବ, ସକାଳେ ରହିବ ସାର୍।
ହଁ, ସେ 8 9ଟା ଖଣ୍ଡ ବେଳକୁ କରିଦବ ହେଲା।
ଠିକ୍ ଅଛି।
ଡାକ୍ତରଙ୍କୁ ସିବିଆଇ ଗିରଫ କରିବା ପରେ ତାଙ୍କ ବିରୋଧରେ ଲମ୍ବିବାରେ ଲାଗିଛି ଅଭିଯୋଗର ଫର୍ଦ୍ଦ। ସେ କେମିତି ସିପିଂ ଏଜେଣ୍ଟମାନଙ୍କୁ ହଇରାଣ କରୁଥିଲେ, ଲାଞ୍ଚ ମାଗୁଥିଲେ, ସେ ନେଇ ଅଭିଯୋଗ କରିଛନ୍ତି କିଛି ସିପିଂ କମ୍ପାନୀର କର୍ମଚାରୀ। ଏଥିସହ ଡାକ୍ତରଙ୍କ ମୁଖ୍ୟ ସହଯୋଗୀ ସନ୍ତୋଷ ସାହୁଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ସେ ଏମିତି ସମସ୍ତ ହଇରାଣ କରନ୍ତି, ମୋତେ ବି ବହୁତ ହଇରାଣ କରିକି ମୋ ହେଡ଼୍ ଅଫିସ୍ ମୋ ନାଁରେ କମ୍ପ୍ଲେନ୍ କରିକି କେବଳ ପଇସା ମାଗନ୍ତି। ସେ ସବୁ କାମରେ, ଯେଉଁ କାମ କରେ ପଇସା ତାଙ୍କର ଦରକାର ପଡ଼େ, ସବୁ କାମ ପଇସା ମାଗନ୍ତି। ଧମକା ଧମକି କରନ୍ତି ମୋତେ, ତ ମୁଁ ଏମ୍ ଡି କି ଚାକିରି ଖାଇଦେବି, ତ ଏଇ ଟାଇପ୍ର ମାନେ ଧମକଉଥିଲେ ସବୁବେଳେ ମୋତେ। ଆଉ ବାଧ୍ୟ ହେଇକି ସିବିଆଇ କରିବା ପଡ଼ିଲା। ଡିମାଣ୍ଡ କରୁଥିଲେ ଲକ୍ଷେ ଟଙ୍କା, ଏମିତି ବହୁତ ପୁରା ହାଇ ଡିମାଣ୍ଡ ତାଙ୍କର।
ମୂଳ ଲକ୍ଷ୍ୟ ଥାଏ ଜାହାଜ ପଇସା। ମୁଁ ବି ପ୍ରଥମ ଥର ଆମ ପ୍ରଥମ ଜାହାଜରେ ମୁଁ ବି ଦେଇଥିଲି, କାହିଁକିନା ଏଠି ଆମର ନୂଆ କାମ ଷ୍ଟାର୍ଟ ହେଇଥିଲା, ମୁଁ ଜାଣିନଥିଲି ଏସବୁ ପ୍ରାକ୍ଟିସ୍ ବିଷୟରେ, ଭୁଲରେ ଦେଇଦେଇଥିଲି ଅବଶ୍ୟ। କିନ୍ତୁ ମୋ ଅଫିସରୁ ମନା କରିଥିଲେ କିଛି ଏମିତି ଦେବା ପାଇଁ, କାହିଁକିନା ଆମର ଡକ୍ୟୁମେଣ୍ଟ ପୁରା ଥିଲା। ତ ତାପରେ
କେତେ ଜଣ
ପ୍ରାୟ ମୁଁ ଜାଣିବା ଭିତରେ ସେ ସବୁ ସିପିଂ କମ୍ପାନୀ ପାଖକୁ ନିଅନ୍ତି। ଯାହା ପାଖକୁ ନିଅନ୍ତି ତାଙ୍କ କାମଟା ଜଲ୍ଦି କରିଦିଅନ୍ତି, ଯାହା ପାଖକୁ ନ ନିଅନ୍ତି ତାଙ୍କୁ ଏମିତି ଦିନେ 2 ଦିନ ଦୌଡ଼େଇକିରି ନାକଦମ କରିଦିଅନ୍ତି। ମୁଖ୍ୟ ସହଯୋଗୀ ତାଙ୍କ ଆସିଷ୍ଟାଣ୍ଟ ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି ସନ୍ତୋଷ ବୋଲି।
ଏପରିକି ପୂର୍ବରୁ ଡାକ୍ତରଙ୍କ ସହଯୋଗୀ ଭାବେ କାର୍ଯ୍ୟ କରୁଥିବା ସମରଜିତ ବିଶ୍ୱାଳ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ଡାକ୍ତର କେମିତି ଦୁର୍ନୀତି ଚଳାଇଥିଲେ ତାହା ଗଣମାଧ୍ୟମରେ ବଖାଣିଛନ୍ତି।
3 ବର୍ଷ ହେଲା ଯେଉଁ କମ୍ପାନୀ କଣ୍ଟ୍ରାକ୍ଟ ଥିଲା, ସେ କଣ୍ଟ୍ରାକ୍ଟ ଚେଞ୍ଜ ବେଳେ ମୋତେ ପଇସା ପତ୍ର କିଛି ଦାବି କରିଥିଲେ 50,000 ଟଙ୍କା। ମୁଁ ସେ ପଇସା ବି ଦେଇପାରିଲି ନାହିଁ।
ଏମିତି କଥା। ତାପରେ ସାର୍ ତ ପ୍ରାୟ ଟାଇମ୍ କମ୍ ରୁହନ୍ତି, ସନ୍ତୋଷ ବାବୁ ସବୁ ଦାୟିତ୍ୱ ନିର୍ବାହ କରନ୍ତି। ଏମିତି ସବୁ ଧନ୍ଦା, କିନ୍ତୁ ଯାହା ହେଇଛି ଠିକ୍।
ସନ୍ତୋଷ ବାବୁ କ'ଣ ପଇସା ପତ୍ର ଦେଇ?
ହଁ, ସନ୍ତୋଷ ବାବୁ ସାର୍ ତ ପ୍ରାୟ ଅଫିସରେ ସପ୍ତାହକୁ ଦିନେ 2 ଦିନ 3 ଦିନ ମ୍ୟାକ୍ସିମମ୍ ରୁହନ୍ତି। ଆଉ ବାକି ସବୁ କାମ ତ ଏଇ ସନ୍ତୋଷ ବାବୁ ହିଁ ହ୍ୟାଣ୍ଡେଲ୍ କରନ୍ତି, ସବୁ ଜିନିଷପତ୍ରଠୁ, ସବୁ ଜାହାଜଠୁ, ସବୁ ଯାହା କାହାଠୁ କ'ଣ କେମିତି ଆସିବ।
ଏ ହେଉଛନ୍ତି ସେହି ଡାକ୍ତର, ଯାହାର ପେସା ରୋଗୀ ସେବା ହୋଇଥିଲେ ବି ଅସାଧୁ ଉପାୟରେ ଟଙ୍କା ରୋଜଗାର କରିବା ନିଶା ବନିଯାଇଥିଲା। ଲାଞ୍ଚ ନେବାବେଳେ ଧରା ପଡ଼ିବା ପରେ ଡାକ୍ତର ବାବୁଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରିଥିଲା ସିବିଆଇ। ଆଉ ଚଢ଼ାଉ ବେଳେ ଠାବ ହୋଇଥିଲା ପୁଳା ପୁଳା ଡଲାର, ଗଦା ଗଦା ବିଦେଶୀ ନୋଟ, ବହୁ ଦାମୀ କମ୍ପାନୀର ବିଦେଶୀ ମଦ ଓ ସିଗାରେଟ। ଏପରିକି ଡାକ୍ତରଙ୍କ ବିଛଣାଠାରୁ ଆରମ୍ଭ କରି ଟଏଲେଟ୍ ପର୍ଯ୍ୟନ୍ତ ସବୁଠି ଜବତ ହୋଇଥିଲା ଟଙ୍କା। କୁହାଯାଉଛି, ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ ସ୍ୱାସ୍ଥ୍ୟ ଅନୁମତି ପତ୍ର ଦେବାକୁ ଲାଞ୍ଚ ଆକାରରେ ଟଙ୍କା ଆଦାୟ କରୁଥିଲେ, ନଚେତ୍ ସିପିଂ କମ୍ପାନୀମାନଙ୍କଠାରୁ ଦାମୀ ଉପହାର ନେଉଥିଲେ। ତାଙ୍କ ନିକଟରୁ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହେବା ପରେ ଗିରଫ କରିଛି ସିବିଆଇ, ଆଉ ରିମାଣ୍ଡରେ ନେଇ ପଚରା ଉଚରା କରୁଛି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର ଉପକଣ୍ଠ ଡେରାସରେ ଅପରାଜିତାଙ୍କର ଶକ୍ତି ପ୍ରଦର୍ଶନ। ଜମି ଜବରଦଖଲ ହଟାଇବା ଦାବିରେ ଜନ ଆନ୍ଦୋଳନ ସମାବେଶ କରି ଉଭୟ ରାଜ୍ୟ ସରକାର ଏବଂ ଜମି ମାଲିକଙ୍କୁ ଟାର୍ଗେଟ କରିଛନ୍ତି ସାଂସଦ। ଏହି ଅବସରରେ ଜମି ମାଲିକଙ୍କର ଫାର୍ମ ହାଉସ୍ ଆଗରେ ବିରୋଧୀ ବିଜେପି ଅଭିନବ ପ୍ରତିବାଦ କରିଛି।
ଜମି ଦୁର୍ନୀତି ବିରୋଧରେ ବର୍ଷିଲେ ଅପରାଜିତା। ଭୁବନେଶ୍ୱର ଉପକଣ୍ଠ ଡେରାସରେ ବିଶାଳ ସମାବେଶ। ଜମି ଦୁର୍ନୀତି ବିରୋଧରେ ରଣହୁଙ୍କାର ଦେଇଛନ୍ତି ଭୁବନେଶ୍ୱର ସାଂସଦ। ଭୁବନେଶ୍ୱର ଉପକଣ୍ଠ ଡେରାସରେ ଜନ ଆନ୍ଦୋଳନ ସମାବେଶ କରି ରାଜ୍ୟ ସରକାର ଓ କିରୁଥିକା ପ୍ରଭାକରନଙ୍କ ବିରୁଦ୍ଧରେ ବର୍ଷିଛନ୍ତି ଅପରାଜିତା। ସେ ଅଭିଯୋଗ କରିଛନ୍ତି, ସରକାରଙ୍କ ପ୍ରୋତ୍ସାହନରେ ଭୁବନେଶ୍ୱର ଉପକଣ୍ଠରେ ପ୍ରାୟ 150 ଏକର ଜମି ହଡପ କରାଯାଇଛି। ଏହି ସମାବେଶରେ ଏକାଠି ହୋଇଥିଲେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକ। ଭୁବନେଶ୍ୱର ସାଂସଦ ଦାବି କରିଛନ୍ତି, ହଡପ ହୋଇଥିବା 150 ଏକର ଜମି ଚିହ୍ନଟ କରାଯାଉ, ଯାହାର ଯେଉଁ ଜମି ସେମାନଙ୍କୁ ଫେରାଯାଉ, ଠାକୁରଙ୍କ ଜମି ଫେରାଇ ଦିଆଯାଉ, ଅନାବାଦୀ ଜମି ସରକାରଙ୍କ ଖାତାକୁ ଯାଉ।
150 ଏକର ଜମିର ଆମକୁ ଚିହ୍ନଟ ଦରକାର, ଚିହ୍ନଟ, ଡିମାର୍କେସନ। ଯାହାର ଜମି ସେ ନେଇ ଯାଉ। କୃତିକା ପ୍ରଭାକରନ 19 ଏକର ନେଇ ଯାଆନ୍ତୁ। ଗଣପତି ବାବୁ, ରମେଶ ବାବୁ, ଅନ୍ୟମାନେ ତାଙ୍କର ଜମି ତାଙ୍କୁ ଦେଇ ଦିଆଯାଉ, ସେ ତାଙ୍କର ଜମି ପର୍ଯ୍ୟନ୍ତ ଯାଆନ୍ତୁ। HAL ର ଲୋକମାନେ ଯଦି ଚାହୁଁଛନ୍ତି 510 ଏମ୍ପ୍ଲୟି ସେମାନେ ନେଇଯାଆନ୍ତୁ। ଅନାବାଦୀ ଜମି ରାଜ୍ୟ ସରକାରଙ୍କର ଖାତାକୁ ଯାଉ।
ସଭା କରୁଛନ୍ତି, ସେ ତ ଏମିତି କେତେ ସଭା କରୁଛନ୍ତି। ଡେରାସରେ ଯେଉଁ ଜମି ଦିଆହେଉଛି ଠିକା ସଂସ୍ଥାକୁ, ଠିକା ସଂସ୍ଥା ନୁହେଁ, ଓଡ଼ିଶାର ଶିଳ୍ପ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜମିକି ସେମାନେ ଦେଉଛନ୍ତି। କାରଣ ଆମେ ଶିଳ୍ପ ଚାହୁଁ ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ଯୁବକମାନଙ୍କ ପାଇଁ, ଏମ୍ପ୍ଲୟି ପାଇଁ ଆମେ ଶିଳ୍ପ ଚାହୁଁ ଏବଂ ଓଡ଼ିଶାର ଉନ୍ନତି ଚାହୁଁ।
ଗତ 2 ମାସ ହେଲା ଡେରାସ ଅଞ୍ଚଳରେ ବ୍ୟାପକ ଜମି ଦୁର୍ନୀତି ହୋଇଥିବା ଅଭିଯୋଗ କରି ଏହା ବିରୁଦ୍ଧରେ ସ୍ୱର ଉଠାଇ ଆସୁଛନ୍ତି ଅପରାଜିତା। ରାଜ୍ୟ ସରକାର ଓ ଶିଳ୍ପପତି କିରୁଥିକା ପ୍ରଭାକରନଙ୍କୁ ସିଧା ଟାର୍ଗେଟ କରିଛନ୍ତି। ଫାର୍ମ ହାଉସ୍ ବାହାରେ ଅଭିନବ ପ୍ରତିବାଦ କରିଛି ବିଜେପି। ଫାଟକରେ ଫୁଲମାଳ ଦେଇ ଏହାକୁ ଭ୍ରଷ୍ଟାଚାର ପର୍ଯ୍ୟଟନ ସ୍ଥଳୀ ବୋଲି ଘୋଷଣା କରିଛନ୍ତି ଅପରାଜିତା। ଏହାସହ ସେ ଅଭିଯୋଗ କରିଛନ୍ତି, 85% କାମ ଅଣଓଡ଼ିଆ ଠିକାଦାରଙ୍କୁ ଦିଆଯାଉଛି। ଓଡ଼ିଆ ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ବାହାର ଲୋକ ଜଙ୍ଗଲ ଜମି ପାଣି ଉପରେ ରାଜ କରୁଛନ୍ତି। 25 ବର୍ଷ ହେଲା ଓଡ଼ିଆ ଠିକାଦାରଙ୍କ କ୍ଷମତା କାହିଁକି ବୃଦ୍ଧି ପାଇନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି।
ତିରୁପୁର ଯିବେ, ତାମିଲନାଡୁ, ସୁରତ ଯିବେ, ଟେକ୍ସଟାଇଲ ଫ୍ୟାକ୍ଟ୍ରିରେ କାମ କରିବେ। କେରଳାର ଚା ବଗାନକୁ ଯିବେ, ତାମିଲନାଡୁର ଚା ବଗାନରେ କାମ କରିବେ। ପଶ୍ଚିମ ବଙ୍ଗାଲରେ ରିକ୍ସା ଚଲାଇବେ, ଛତିଶଗଡ଼ରେ ରିକ୍ସା ଚଲାଇବେ, ଝାଡ଼ଖଣ୍ଡ ଯିବେ ଆମ ଲୋକ। ଆଉ ଏଇଠି ଆମ ରାଜ୍ୟରେ ଅନୋଡ଼ିଆ ମାନେ ଆସିକି ଆମର ଜଙ୍ଗଲ ଜମି ପାଣିରେ ରାଜ କରିବେ। ତାଙ୍କର ଲୋକକୁ କାମ ମିଳିବ, ତାଙ୍କର କଣ୍ଟ୍ରାକ୍ଟର ଏଠି କାମ କରିବେ। କାହିଁକି?
ଭୁବନେଶ୍ୱର ଉପକଣ୍ଠରେ 150 ଏକର ଜମି ହଡପ ଓ ଡେରାସ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର କେନାଲ ଅବରୋଧ କରି 300 ଏକର ଚାଷ ଜମିକୁ ପାଣି ଅଟକାଇବା ଭଳି ଅଭିଯୋଗ ଆଣି ଏହା ବିରୋଧରେ ସ୍ୱର ଉଠାଇଛନ୍ତି ଭୁବନେଶ୍ୱର ସାଂସଦ। ଜମି ଜବରଦଖଲ ହଟାଇବା ନେଇ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ଜଳସେଚନ ବିଭାଗକୁ ଚିଠି ଲେଖିବା ସହ ବାରମ୍ବାର ରିମାଇଣ୍ଡର ପଠାଇ ସ୍ଥାନୀୟ ଲୋକଙ୍କ ଏହି ଲଢ଼େଇର ସେ ମଙ୍ଗ ଧରିଥିଲେ। ଏପରିକି ଲୋକଙ୍କ ସହ ମିଶି କେନାଲ ଖୋଳିଥିଲେ। ଶେଷରେ ଜଳସେଚନ ବିଭାଗ କେନାଲର ଅବରୋଧ ହଟାଇଥିଲା ଏବଂ ନଡ଼ିଆ ଭାଙ୍ଗି ଉତ୍ସବ ପାଳନ କରିଥିଲେ। ଏବେ ହଡ଼ପ ଜମି ଚିହ୍ନଟ କରି କ୍ଷତିଗ୍ରସ୍ତଙ୍କୁ ଫେରାଇ ଦେବା ଦାବିରେ ଜନ ଆନ୍ଦୋଳନ ସମାବେଶ କରିଛନ୍ତି ଭୁବନେଶ୍ୱର ସାଂସଦ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ଓ ଚିନ୍ମୟଙ୍କ ସହ ନବକିଶୋର ସାହୁ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀମନ୍ଦିରକୁ ଅଶାଳୀନ ପୋଷାକ ପିନ୍ଧି ପ୍ରବେଶ କରିପାରିବେ ନାହିଁ। ନୂଆବର୍ଷଠୁ କଡ଼ାକଡ଼ି ହେବାକୁ ଥିବା ଏହି ନିୟମକୁ ନେଇ ଏବେ କେଁ ଉଠିଛି। କାରଣ ଭକ୍ତଙ୍କୁ ଯେଉଁ କର୍ମଚାରୀମାନେ ଯାଞ୍ଚ କରିବେ ସମସ୍ତେ ପୁରୁଷ। ଆଉ ଏପରି ସ୍ଥଳେ ମହିଳା ଭକ୍ତଙ୍କୁ କିଏ ଯାଞ୍ଚ କରିବ ସେ ନେଇ ଆପତ୍ତି ଉଠିଛି। ଏହାପରେ ଛତିଶା ନିଯୋଗ ଏବଂ ହୋଟେଲ ସଂଘକୁ ଚିଠି କରି ସହଯୋଗ ମାଗିଛି ଶ୍ରୀମନ୍ଦିର ପ୍ରଶାସନ। ଯଦି ମହିଳା ପୋଲିସକୁ ନିୟୋଜିତ କରା ନଯିବ, ତାହେଲେ ଅଡୁଆ ପରିସ୍ଥିତି ଉପୁଜିପାରେ।
ଜାନୁଆରୀ 1ରୁ ଡ୍ରେସ୍ କୋଡ୍ ହେବ କଡ଼ାକଡ଼ି। ଶ୍ରୀମନ୍ଦିରରେ ମହିଳା ଭକ୍ତଙ୍କ ଯାଞ୍ଚ କରିବ କିଏ? ଜାନୁଆରୀ 1ରୁ ପୁରୀ ଶ୍ରୀମନ୍ଦିରରେ କଡ଼ାକଡ଼ି ହେବ ଅଶାଳୀନ ପୋଷାକ ପରିଧାନ କଟକଣା। ହେଲେ ଏହାକୁ ନେଇ କେଁ ଉଠିଲାଣି। କାରଣ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବା ଭକ୍ତଙ୍କୁ ଯେଉଁ କର୍ମଚାରୀମାନେ ଯାଞ୍ଚ କରିବେ ସେମାନେ ସମସ୍ତେ ପୁରୁଷ। ଏପରି ସ୍ଥଳେ ମହିଳା ଭକ୍ତଙ୍କୁ ଯାଞ୍ଚ ନେଇ ଆପତ୍ତି ଉଠିଛି।
जैसे वो चेकिंग करते हैं ना, ऐसे महिला लोगों को बोल के उनको लोगों को सचेतन अवेयरनेस करना चाहिए।
ନାଇଁ, ଶାଳୀନତାପୂର୍ଣ୍ଣ ଡ୍ରେସଟା ଯଦିଓ ପ୍ରଶାସନ ତରଫରୁ କରାଯାଇଅଛି, ଠିକ୍ ଅଛି, କିନ୍ତୁ ତାଙ୍କୁ ତଦାରଖ କରିବା ପାଇଁ ଜଣେ ମହିଳା କର୍ମଚାରୀ ରହିଲେ ଆହୁରି ଭଲ ହେଇପାରିବ।
ଅଶାଳୀନ ପୋଷାକ ପରିଧାନ କଟକଣା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସଚେତନତା ଆରମ୍ଭ ହୋଇଛି। ସୂଚନା କେନ୍ଦ୍ର ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଶ୍ରୀମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ସଚେତନ କରାଯାଉଛି।
प्रशासन के तरफ से निवेदन है, महाप्रभु जगन्नाथ जी के दर्शन के लिए आते हुए भक्त लोग शालीनतापूर्ण पारंपरिक पोशाक परिधान करके श्रीमंदिर में प्रवेश कीजिए।
ଆପତ୍ତିଜନକ ପୋଷାକ ପିନ୍ଧିଥିଲେ ଶ୍ରୀମନ୍ଦିର ଭିତରକୁ ନ ଛାଡ଼ିବା ପାଇଁ କିଭଳି ପଦକ୍ଷେପ ନିଆଯିବ ସେଥିପାଇଁ ଜେଟିପି, ଚର୍ଚ୍ଚା ଓ ପ୍ରତିହାରୀମାନଙ୍କୁ ଅବଗତ କରାଯାଇଛି। ଛତିଶା ନିଯୋଗ ଏବଂ ହୋଟେଲ ସଂଘକୁ ଚିଠି କରି ସହଯୋଗ ମାଗିଛି ଶ୍ରୀମନ୍ଦିର ପ୍ରଶାସନ। ହେଲେ ମହିଳା ଭକ୍ତଙ୍କୁ ଜେଟିପି କିମ୍ବା ପ୍ରତିହାରୀ କିଭଳି ପୋଷାକ ପରିଧାନ ଉପରେ ମତାମତ ଦେବେ ତାକୁ ନେଇ ଭକ୍ତ ଓ ସେବାୟତ ଆପତ୍ତି ଉଠାଇଛନ୍ତି। ମହିଳା ପୋଲିସ କିମ୍ବା କର୍ମଚାରୀଙ୍କୁ ନିୟୋଜିତ କରାନଗଲେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା କରାଯାଉଛି।
ଭକ୍ତିର ଭାବର ସହ ଆସନ୍ତୁ, ହାଫ୍ ପ୍ୟାଣ୍ଟ କି କୌଣସି ଲେଡ଼ିଜ୍ ଅଙ୍ଗ ପ୍ରଦର୍ଶନ କଲା ଭଳିଆ ପୋଷାକ ବ୍ୟବହାର କରନ୍ତୁନି। ଯେକୌଣସି ପୋଷାକ ପିନ୍ଧିଲେ ଚଳିବ, କିନ୍ତୁ ଅଙ୍ଗ ପ୍ରଦର୍ଶନ କଲା ଭଳିଆ ପୋଷାକ ପିନ୍ଧନ୍ତୁନି।
ଏମିତି ସଚେତନ କରୁଛନ୍ତି ଶ୍ରଦ୍ଧାଳୁଙ୍କୁ?
ଆଜ୍ଞା।
ଆପଣଙ୍କ ସେଠି ଜଣେ ମହିଳା କର୍ମଚାରୀ ନାହାନ୍ତି, ତ ଆପଣଙ୍କୁ ମହିଳାଙ୍କୁ ସଚେତନ କରିବାକୁ ଟିକେ କଷ୍ଟ ହେଉଥିବ?
ଆମ ଡିପାର୍ଟମେଣ୍ଟ ତ ମହିଳା କର୍ମଚାରୀ ଜେଟିପିରେ ଏପର୍ଯ୍ୟନ୍ତ ପୋଷ୍ଟିଂ ହେଇନାହାନ୍ତି। ଯଦି ଆମକୁ ଦିଆଯାଏ ସାହାଯ୍ୟ କରିବାକୁ କୌଣସି ଓପି ପୋଲିସ ଦିଆଯାଏ, ତା 1 ତାରିଖଠୁ ସମ୍ପୂର୍ଣ୍ଣ କଡ଼ାକଡ଼ି ଭାବେ ନିୟମ ହେଲେ ଯଦି ଦେଇପାରନ୍ତି ଆମ ସାଥିରେ।
ମନ୍ଦିରର ଜେଟିପି ପୋଲିସ ସାଙ୍ଗରେ ମହିଳା ପୋଲିସ ଆବଶ୍ୟକ। ମହିଳା ପୋଲିସ ନହେଲେ ଲେଡ଼ିଜ୍ ମାନଙ୍କୁ କିଏ ଚେକ୍ କରିବ? ଲେଡ଼ିଜ୍ ମାନଙ୍କୁ କିଏ ରଖିବ? ଏମାନେ ରଖିବାଟା ଠିକ୍ ନୁହଁ। ତେଣୁକରି ପ୍ରଶାସନ ଯେତେ ଶୀଘ୍ର ପାରୁ ମନ୍ଦିର ତରଫରୁ ହେଉ କିମ୍ବା ଓଡ଼ିଶା ସରକାରଙ୍କ ତରଫରୁ ହେଉ, ମହିଳା ପୋଲିସ ସିଂହଦ୍ୱାର ଦେବା ନିହାତି ଆବଶ୍ୟକ।
ତେବେ ଶାଳୀନତା ପୋଷାକକୁ ନେଇ ସୋମବାର ଛତିଶା ନିଯୋଗର ବୈଠକ ବସୁଛି। ସେଠାରେ ମହିଳା ଭକ୍ତଙ୍କ ଯାଞ୍ଚ ନେଇ ଦେଖାଦେଇଥିବା ସମସ୍ୟା ଉପରେ ଆଲୋଚନା ହୋଇପାରେ। ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମଧ୍ୟ ଆଲୋଚନା ହୋଇ କ'ଣ ଏସ୍ଓପି ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। ବରିଷ୍ଠ ସେବାୟତମାନେ ମଧ୍ୟ ଶ୍ରୀମନ୍ଦିରର ଧାର୍ମିକ ବ୍ୟବସ୍ଥାକୁ ଅକ୍ଷୁଣ୍ଣ ରଖିବା ପାଇଁ ମାର୍ଜିତ ପୋଷାକ ପରିଧାନ କରିଆସିବାକୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରିଛନ୍ତି। ତେବେ ମହିଳା ଭକ୍ତଙ୍କ ପାଇଁ କ'ଣ ଅଲଗା ବ୍ୟବସ୍ଥା ହୋଇପାରିବ ସେ ନେଇ ଛତିଶା ନିଯୋଗ ବୈଠକରେ ଆଲୋଚନା କରିବାକୁ ମତ ରଖିଛନ୍ତି।
ଆୱାରନେସ୍ ଚାଲିବ ଏଇନେ 3 ମାସ, ତାପରେ ଜାନୁଆରୀ 1ରୁ ଯେଉଁ ଚାଲିବ, ସେଠି ମହିଳାମାନଙ୍କୁ, ମହିଳାର ପୋଲିସ ହେଉ କି ମହିଳା ଜେଟିପି ହେଉ କି ମହିଳା ହୋମଗାର୍ଡ଼, ଏମାନଙ୍କର ଆବଶ୍ୟକତା ରହୁଛି। ଚାରିଦ୍ୱାର ଏମାନେ ରହିବେ ଏବଂ ଆମର ଆଶା ଜିଲ୍ଲା ଆମର ମୁଖ୍ୟ ପ୍ରଶାସକ ମହିଳା ଜେଟିପି ଯଦି କିଛି ସୃଷ୍ଟି କରନ୍ତି ତାହେଲେ ସେ ଆହୁରି ଉତ୍ତମ ହୁଅନ୍ତା। ତେଣୁକରି ସମସ୍ତଙ୍କର ମହିଳାମାନଙ୍କୁ ମହିଳା ପୋଲିସ ତାଙ୍କର ସାଙ୍ଗରେ ଆଲୋଚନା କରିବେ, ତାଙ୍କୁ ପ୍ରେସ୍ ଡ୍ରେସ୍ ବିଷୟରେ ବୁଝେଇବେ। ଏ ସମସ୍ତ ଜିନିଷ ମହିଳାମାନେ ହିଁ କରିବେ। ଏଇ ମହିଳାମାନଙ୍କୁ ପୁରୁଷମାନେ, ପୁରୁଷ ଜେଟିପି ହେଉ ଆମର ସେବାୟତ ହେଉ, ସେମାନେ ତାଙ୍କୁ ନ କହିକିରି ଆମର ମହିଳା ବ୍ୟବସ୍ଥା କରାଗଲେ ଆହୁରି ଭଲ ହେବ।
ଯେହେତୁ ଶ୍ରୀମନ୍ଦିରକୁ କେବଳ ପୁରୁଷ ଭକ୍ତ ଆସିନଥାନ୍ତି, ତେଣୁ ମହିଳା ଭକ୍ତଙ୍କୁ ସଚେତନ ଓ ପରବର୍ତ୍ତୀ ସମୟରେ ଯାଞ୍ଚ କରିବାର ଦାୟିତ୍ୱ କେବଳ ପୁରୁଷ ଜେଟିପି ଓ ପ୍ରତିହାରୀଙ୍କ ହାତରେ ଛାଡ଼ି ହେବ ନାହିଁ ବୋଲି ମତ ପ୍ରକାଶ ପାଇଛି। ଏଥିପାଇଁ ମହିଳା ପୋଲିସ କିମ୍ବା ହୋମଗାର୍ଡ ନିଯୁକ୍ତି କରିବାକୁ ଦାବି ଜୋର ଧରିଲାଣି। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜିଠୁ ଆରମ୍ଭ ହେଲା ଖୁଚୁରା ବ୍ୟବସାୟୀ ତାଲିମ କାର୍ଯ୍ୟକ୍ରମ। ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି କାର୍ଯ୍ୟକ୍ରମ ଜରିଆରେ ଦେଶର 1 କୋଟି 40 ଲକ୍ଷ ରିଟେଲର ଡିଜିଟାଲ ତାଲିମ ପାଇବେ। ନିଜ ମୋବାଇଲରେ ଆପ୍ ଡାଉନଲୋଡ୍ କରି କିମ୍ବା ୱେବସାଇଟ୍ ମାଧ୍ୟମରେ ଦକ୍ଷତା ବିକାଶ ପାଇଁ ତାଲିମ ନେବେ। ଦକ୍ଷତା ବିକାଶ ମନ୍ତ୍ରାଳୟ ଅଧୀନରେ କୋକାକୋଲା ଇଣ୍ଡିଆ ଏବଂ ଜାତୀୟ ଦକ୍ଷତା ବିକାଶ ନିଗମ ପକ୍ଷରୁ ଖୁଚୁରା ବ୍ୟବସାୟୀଙ୍କର ଏହି ତାଲିମ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଅଜୟ ଦେଶର ପ୍ରଥମ ଥର ପାଇଁ ସୋଆ ବିଶ୍ୱବିଦ୍ୟାଳୟ ପ୍ରେକ୍ଷାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ତାଲିମ ପରେ ଖୁଚୁରା ବ୍ୟବସାୟୀମାନଙ୍କୁ ମିଳିବ ସୁପର ପାୱାର ରିଟେଲର ମାନ୍ୟତା। ବ୍ୟବସାୟୀମାନେ କେମିତି ଅଧିକ ଦକ୍ଷ ହେବା ସହିତ ନିଜ ବ୍ୟବସାୟ ପରିସର ଏବଂ ଲାଭକୁ ବୃଦ୍ଧି କରିପାରିବେ, ସେ ନେଇ ତାଲିମ ପ୍ରଦାନ କରିବା ଉଦ୍ଦେଶ୍ୟ ନେଇ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଦକ୍ଷତା ବିକାଶ ଆପ୍ରେ ଅନେକ ଭିଡିଓ ରହିଛି, ଯାହାଦ୍ୱାରା ବ୍ୟବସାୟୀମାନେ ତାଲିମ ପାଇପାରିବେ। ଆଗକୁ ଏହି ଆପ୍ରେ ଅଧିକରୁ ଅଧିକ ବଡ଼ ବଡ଼ ଶିଳ୍ପ ସଂସ୍ଥା ଏବଂ ବ୍ୟବସାୟୀଙ୍କୁ ଯୋଡ଼ିବାକୁ ଲକ୍ଷ୍ୟ ରଖିଛି ବିଭାଗ। ଏମିତିକି ଆଇଆଇଏମ୍କୁ ଏହି କାର୍ଯ୍ୟକ୍ରମରେ ଯୋଡ଼ି ବ୍ୟବସାୟୀଙ୍କୁ ଶିକ୍ଷାଗତ ଯୋଗ୍ୟତା ବୃଦ୍ଧି କରିବା ପାଇଁ ଆପ୍ରେ ପାଠ୍ୟକ୍ରମକୁ ମଧ୍ୟ ସାମିଲ କରାଯିବ।
ସେ Skill India Digital Portal, NSDC ଆଉ କୋକା କୋଲା ରିଟେଲର ମାନଙ୍କ ପାଇଁ କୋକା କୋଲା ବହୁତ ଉଚ୍ଚ କୋଟିର କୋର୍ସ କଣ୍ଟେଣ୍ଟ ବନେଇଛି। କେମିତି ବିକ୍ରି କରିବ, କଷ୍ଟମରର ମାନସିକତା କେମିତି ଜାଣିବ, ଫିନାନ୍ସିଆଲ ମ୍ୟାନେଜମେଣ୍ଟ କେମିତି କ'ଣ ହେବ, ଦୋକାନରେ ଆଉ କ'ଣ ନୂଆ ନୂଆ ବ୍ୟବସାୟ ହେବ। କୋକା କୋଲା ତାର ଦାୟିତ୍ୱ ନେଇକି CSR ଇନିସିଏଟିଭରେ ସେ ପ୍ରକାର ଅନେକ କୋର୍ସ କଣ୍ଟେଣ୍ଟ ଡେଭଲପ୍ କରିଛି। ତେଣୁ କୋକା କୋଲାର ଦ୍ୱାରା ବନାଯାଇଥିବା କୋର୍ସ ଆଉ Skill India Digital Portal NSDC ମାଧ୍ୟମରେ ତାକୁ ଲୋକଙ୍କ ପାଖକୁ ପହଞ୍ଚେଇବା।
ବିଧାୟକଙ୍କୁ ହଟାଇବା ପାଇଁ ଏକାଠି ହେଲେ ଦଳୀୟ ନେତା। ବାଲେଶ୍ୱର ଜିଲ୍ଲା ସୋରରେ ଦେଖିବାକୁ ମିଳିଛି ଏଭଳି ରାଜନୀତି। ଗୋଟିଏ ପଟେ ଦଳ ଅନେକ ନେତାଙ୍କୁ ବିଭିନ୍ନ କାରଣ ଦର୍ଶାଇ ଦଳରୁ ବାହାର କରୁଛି, ଅନ୍ୟପଟେ ଦଳୀୟ ବିଧାୟକ ପରଶୁରାମ ଧଡ଼ାଙ୍କୁ ହଟାଇବା ପାଇଁ ଶପଥ ନେଇଛନ୍ତି ବିଜେଡି କର୍ମୀ, ଯାହା ଜିଲ୍ଲାର ରାଜନୀତିକୁ ସରଗରମ କରିଥିବା ବେଳେ ଶାସକ ଦଳ ପାଇଁ କଣ୍ଟା ସାଜିଛି।
ବିଧାୟକଙ୍କୁ ବିଦା କରିବାକୁ କର୍ମୀଙ୍କ ଶପଥ। ସୋର ବିଧାୟକଙ୍କ ବିରୁଦ୍ଧରେ ମେଳି।
ପବିତ୍ର ପୀଠରେ,
ଶାସକ ଦଳର ବିଧାୟକଙ୍କୁ ବିଦା କରିବା ପାଇଁ ବିରୋଧୀ ଦଳର ନେତା କିମ୍ବା କର୍ମୀ ବିରୋଧ କରିବା, ତାଙ୍କୁ ହଟାଇବା ପାଇଁ ଶପଥ ନେବା ବୁଝାପଡୁଛି। କିନ୍ତୁ ବାଲେଶ୍ୱର ଜିଲ୍ଲା ସୋରରେ ବହୁଛି ଓଲଟା ଗଙ୍ଗା।
ଆଗାମୀ ନିର୍ବାଚନରେ ସୋର ନିର୍ବାଚନ ମଣ୍ଡଳୀରୁ
ବିଜେଡି ବିଧାୟକ ପରଶୁରାମ ଧଡ଼ାଙ୍କୁ ହଟାଇବା ପାଇଁ ଶପଥ ନେଇଛନ୍ତି ବିଜେଡି କର୍ମୀ।
ଆଜି ମା ତାରିଣୀଙ୍କ ପବିତ୍ର ପୀଠରେ, ମା ତାରିଣୀଙ୍କ ଆଶୀର୍ବାଦରେ, ମାଙ୍କ ନାମ ନେଇ ଏହି ଶପଥ କରୁଅଛୁ କି ଆଗାମୀ ନିର୍ବାଚନରେ ସୋର ନିର୍ବାଚନ ମଣ୍ଡଳୀରୁ ଦୁରାଚାରୀ ବିଧାୟକ ପରଶୁରାମ ଧଡ଼ାଙ୍କୁ ବିଧାୟକ ପଦରୁ ଅବ୍ୟାହତି ଦେବା। କୌଣସି ଚାପରେ, କୌଣସି ଚାପରେ ବଶବର୍ତ୍ତୀ ନ ହୋଇ ଆମେ ସ୍ଥିର ମସ୍ତିଷ୍କରେ ଏହି ନିଷ୍ପତ୍ତି ନେବା କି ଆଗାମୀ ଦିନରେ ଆମର ବିଧାୟକ ଅନ୍ୟ କେହି ହବ, ମାତ୍ର ପରଶୁରାମ ଧଡ଼ା ନୁହନ୍ତି। ଜୟ ମା ତାରିଣୀ।
ସୋର ବିଧାୟକ ପରଶୁରାମ ଧଡ଼ାଙ୍କ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରି ବିଜେଡିର ପ୍ରାୟ 600 କର୍ମୀ ଏଭଳି ଶପଥ ନେଇଛନ୍ତି। ମା ତାରିଣୀଙ୍କ ପୀଠକୁ ଯାଇ ବିଧାୟକ ପରଶୁରାମ ଧଡ଼ାଙ୍କ ବିରୁଦ୍ଧରେ ଅଭିଯୋଗ କରିବା ସହ ସେ ଉନ୍ନୟନମୂଳକ କାମ କରିବାରେ ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଆଉ ଏ ଅସନ୍ତୋଷ ଭିତରେ ଜଣେ ଯୁବ ଚେହେରାଙ୍କୁ ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି।
ଆପଣ ଆ ଭିତରେ ଦେଖିପାରୁଥିବେ ପରିବର୍ତ୍ତନ କାହିଁକି ଆସୁଛି, ପରିବର୍ତ୍ତନ ସ୍ୱର କାହିଁକି ଉଠାଉଛନ୍ତି।
ବିଧାୟକଙ୍କ ନୀତି ଗତି ଆପଣ ଦେଖିପାରୁଥିବେ। ବିଧାୟକଙ୍କ ପ୍ୟାଣ୍ଡେଲ ଉପରେ କେତେ ଜଣ ଥିଲେ, ବିଧାୟକ କାହାକି ଡାକୁନାହାନ୍ତି। ଆମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ବିଜୁ ଜନତା ଦଳର ସଭାପତିଙ୍କୁ ଗୁହାରି କରୁଛୁ, ସ୍ୱର ପାଇଁ ନୂତନ ଯାହାକୁ ବି ଦେଲେ ଚଳିବ, କାହାକୁ ଗୋଟେ ନୂତନ କରିକି ଦିଅନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 26 ପର୍ଯ୍ୟନ୍ତ ବହୁବିଧ କାର୍ଯ୍ୟକ୍ରମମାନ ଆମେ ହାତକୁ ନେଇଛି ଦଳ। ସେହି ପରିପ୍ରେକ୍ଷୀରେ ଆମେ ଆଜି ସୋର ନିର୍ବାଚନ ମଣ୍ଡଳୀରେ ସୋର ବ୍ଲକ, ବାହାନଗା ବ୍ଲକ, ସୋର ମ୍ୟୁନିସିପାଲିଟିର କର୍ମୀମାନଙ୍କୁ ନେଇକରି ଆମର ଜନସମ୍ପର୍କ ଅଭିଯାନର ଆୟୋଜନ କରିଥିଲୁ, ଯେଉଁଥିରେ ସୋର ବ୍ଲକ, ବାହାନଗା ବ୍ଲକ, ସୋର ମ୍ୟୁନିସିପାଲିଟିରୁ ବହୁ କର୍ମୀ ଯୋଗ ଦେଇଥିଲେ। ପ୍ରାୟ 15,000 ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା।
ଏସବୁ ଭିତରେ ବିଧାୟକଙ୍କ ଅନୁପସ୍ଥିତିରେ ସୋରରେ ଏକ ବିଶାଳ ଜନସମ୍ପର୍କ ଯାତ୍ରା କରିଛି ଦଳ, ଯେଉଁଥିରେ ସୋର, ବାହାନଗା ଓ ସୋର ମ୍ୟୁନିସିପାଲିଟିର ହଜାର ହଜାର ତୃଣମୂଳ ସ୍ତରର ନେତା ଓ କର୍ମୀ ଯୋଗ ଦେଇଥିଲେ। ସ୍ଥାନୀୟ ବିଜେଡି ନେତାଙ୍କ ଅଭିଯୋଗ ହେଉଛି, ବିଧାୟକଙ୍କ ବ୍ୟବହାରରେ କର୍ମୀମାନେ ଅସନ୍ତୁଷ୍ଟ ଅଛନ୍ତି। ଏମିତିକି ବିଧାୟକ ପରଶୁରାମ ଧଡ଼ାଙ୍କ ଅହଙ୍କାର ବଢ଼ିଯାଇଥିବା ସେମାନେ ଅଭିଯୋଗ କରିଛନ୍ତି।
ଯେଉଁମାନେ ବିଜୁ ଜନତା ଦଳ, ଜନତା ଦଳରୁ ଜନତା ଦଳ ପରେ ବିଜୁ ଜନତା ଦଳ ତିଆରି ହେବାରେ ହେଲା ବେଳେ ଯେଉଁମାନେ ସାମିଲ ଅଛୁ, ଆମେ ସମସ୍ତେ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନେଲୁ ଯେ ନା, ଆମ ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କ ନାଁରେ ଯେଉଁ ବିଧାୟକ ଏଭଳି କଥା କହୁଛନ୍ତି, ସେଭଳି ବିଧାୟକଙ୍କୁ ଆଉ ଶଙ୍ଖ ଚିହ୍ନ ଟିକେଟ୍ ନ ମିଳିବା ଦରକାର ଏବଂ ସେ ତୁରନ୍ତ ଚାଲିଯିବା ଦରକାର। ଏଇଟା ଶପଥ କରିଥିଲୁ ଯେ ପରଶୁରାମ ଧଡ଼ାଙ୍କ ବ୍ୟତୀତ ଆଉ ଯାହାକୁ ଟିକେଟ୍ ଦେବେ, ଆମେ ନିଶ୍ଚିତ ଭାବରେ ବିଜୟୀ ହେଇଯିବା। ଏଟା ଭାବିବା କଥା ନାହିଁ। ଏଠି ଭୋଟ ଅଛି ନବୀନ ପଟ୍ଟନାୟକର ଆଜ୍ଞା, ଏଠି କୌଣସି ନିଜସ୍ୱ ଭୋଟ କାହାର କିଛି ନାହିଁ।
ବିଧାୟକଙ୍କ ବିରୋଧରେ ହୋଇଥିବା ମେଳି ଓ ଶପଥ ସମ୍ପର୍କରେ ସୋର ବିଧାୟକ ପରଶୁରାମ ଧଡ଼ା କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ସୋମବାର ଦିନ ସେ ଏକ କାର୍ଯ୍ୟକ୍ରମ ଜରିଆରେ ଶକ୍ତି ପ୍ରଦର୍ଶନ କରିବେ ବୋଲି ସୂଚନା ଦିଆଯାଇଛି। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।